ହେ, ଗୁଡ୍ ମର୍ଣ୍ଣିଂ। ଲାଷ୍ଟ 4-5 ଦିନ ହେଇଯିବ ଭିଡ଼ିଓ କିଛି ଅପଲୋଡ଼ ହେଇନି। କ'ଣ ପାଇଁ ନା ଏଠି ଦେଖିପାରୁଥିବ, ବର୍ଷା 3-4 ଦିନ ହେଲା ରେଗୁଲାର ଲାଗି ରହିଛି। ବାକି ମୁଁ ଅଫିସ୍ ବି ଯାଉନି, ପୁରା ଘରେ ରହୁଛି। ଘରେ ରହି କାମ ହେଉଛି। କାମଟା ବି ବହୁତ କିଛି ଅର୍ଜେଣ୍ଟ କାମ ଅଛି, ଯେଉଁପାଇଁକି ପୁରା ଘରେ ରହିକି ରାତି ବି ହେଇଯାଉଛି କାମ କରୁ କରୁ। ସେଥିପାଇଁ କୁଆଡ଼େ ବି ବାହାରକୁ ମୁଁ ବାହାରିନି, କିଛି ବି ଭିଡ଼ିଓ ସୁଟ୍ ହେଇନି। ଆଜି ହେଇ ଜଷ୍ଟ ବାହାରିଲି, ଗୋଟେ ଅର୍ଜେଣ୍ଟ କାମରେ ବ୍ୟାଙ୍କ ଯିବାର ଅଛି ବୋଲି ହେଇ ଜଷ୍ଟ ବାହାରୁଛି ତ ଭିଡ଼ିଓ ସୁଟ୍ ହେଉଛି, ନହେଲେ ଘରୁ ହିଁ ବାହାରୁନି। ଖାଉଛି ପିଉଛି, ସେ ରୁମ୍ରେ ମୋର କାମ ହେଉଛି। ରାତି 10ଟା 11ଟା ହେଇଯାଉଛି, 12ଟା ବି କେବେ କେବେ ହେଇଯାଉଛି ଗୋଟେ ଗୋଟେ ଦିନ। 3 ଦିନ ହେଲାଣି ମାନେ ବହୁତ ଜୋର ହିଁ କାମ ଚାଲିଛି, ଅର୍ଜେଣ୍ଟ କାମ କିଛି ଅଛି, ସେଥିପାଇଁ ଭିଡ଼ିଓ କିଛି ସୁଟ୍ ହେଉନି। ଆଜି ବାହାରିଛି, ଦେଖ ଏବେ ବି ବର୍ଷା ଲାଗି ରହିଛି। ବର୍ଷା ଗଲା 2 ଦିନ ହେଇଗଲାଣି ତ ଏମିତି ରେଗୁଲାର ହେଉଛି ଗଲା। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି ସୁଟ୍ଟା ଆଜି ଆମର। ତ ଷ୍ଟାର୍ଟ ତ କରିଛି ଆଜି, ଏଣ୍ଡ ହେବ କେବେ ସେଇଟା ଠିକ୍ ଠିକଣା ନାହିଁ। ତ ଜଷ୍ଟ ବାହାରିଛି ବୋଲି ଏବେ ଜଷ୍ଟ ସୁଟ୍ କରିଦେଉଛି। ତ ମୁଁ ଯାଇକି ବ୍ୟାଙ୍କରେ କାମଟା କିଛି ଅଛି ସରେଇକି ଆସେ।
ଅଫିସ୍ କାମ ତ ସରିଲା, ବ୍ୟାଙ୍କ କାମ ସରିଲା, ଏବେ ବାସ୍ ଭୋକ ହେଲାଣି ଭାରି ଜୋର, କ'ଣ ଗୋଟେ ଖାଇ ଦେଇକି ଯିବା, କାହିଁକିନା ଅଫିସରେ ଯାଇ ଏବେ କାମ ଟିକେ ଅଛି। ଅଫିସରେ କାମ ସାରିକି ଘରକୁ ପଳେଇବି। ତ ବର୍ଷା ବି ସେଭଳିଆ ଜୋର ହେଉଛି, ଦେଖାଉଛି କେତେ ଜୋର ବର୍ଷା ହେଉଛି ଏବେ। ବର୍ଷା ଟୋଟାଲ୍ ଛାଡ଼ିବାରେ ନାଁ ନାହିଁ, ପୁରା ଭିଜିକି ରହୁଛି। 2-3 ଦିନ ହେଇଗଲେ ଏମିତି ଏତେ ଜୋର ହିଁ ହେଉଛି। ହଉ ତ ଛାଡ଼, ଆମେ ଖାଇକି ଟିକେ ବାହାରେ ଯିବା। ଆଉ ରେନକୋଟ୍ ତ ଅଛି ଆମ ପାଖରେ, ଆମେ ଚାଲିଲୁ। ଭଲ ଭଲ ଜ୍ୟାକେଟ୍ ବି ସବୁ ରଖା ହେଇଛି, ହେଲମେଟ୍ ବି।
ଆଜି ହେଉଛି 15 ଅଗଷ୍ଟ। ଆଉ ପୂର୍ବ ଯେଉଁ ଭିଡ଼ିଓଟା ଦେଖିଲ, ଏଇ ରେନକୋଟ୍ରେ ହିଁ ପିନ୍ଧିଥିଲି। ଏଇ ରେନକୋଟ୍ ପିନ୍ଧିକି ଯାଇଥିଲି ବ୍ୟାଙ୍କ ଯାଇଥିଲି। ସେଇଟା ହେଉଛି 13 ଅଗଷ୍ଟର। 13 ଅଗଷ୍ଟରେ ବର୍ଷା ହେଉଥିଲା, ତା 3 ଦିନ ଆଗରୁ ବି ବର୍ଷା ହେଉଥିଲା। ଆଜି 15 ଅଗଷ୍ଟ, ତ 15 ଅଗଷ୍ଟରେ ବି ବର୍ଷା ହେଉଛି। ଏବେ 10-15 ମିନିଟ୍ ହେବ ଟିକେ ଛାଡ଼ିଛି ବୋଲି ବାହାରକୁ ଆସିବି ଗୋଟେ ଜିନିଷ ନେବା ପାଇଁ, ମେଡ଼ିକାଲ ସପ୍ ଯାଉଛି ଗୋଟେ କିଛି ଆଣିବାକୁ। ତ ସେଥିପାଇଁ ରେନକୋଟ୍ ବି ପିନ୍ଧିକି ଆସିଲି। କିଛି ଠିକ୍ ଠିକଣା ନାହିଁ, ଟୋଟାଲ୍ ଗୋଟେ ଘଣ୍ଟା ପାଇଁ ବି କେବେ ବନ୍ଦ ହେଉନି। ରାତି ସାରା ହେଉଛି, ଦିନ ସାରା ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ବନ୍ଦ ହେଇଥିଲା ବୋଲି ଟିକେ ବାହାରିଛି ବାହାରକୁ, ଯାଇକି ମେଡ଼ିସିନ ନେଇକି ଆସିବି କିଛି। ଆଉ ବାକି ଘରେ ରହିକି ମୋତେ ଭ୍ଲଗ୍ ବନେଇବାକୁ ଭଲ ଲାଗେନି, ଗପିବାକୁ, ଘରେ ରହି ବକର ବକର ହେବାକୁ ମୋତେ ଭଲ ଲାଗେନି, ମୋତେ ବାହାରେ ଭଲ ଲାଗେ। ସେଥିପାଇଁ ବର୍ଷା ହେଉଛି ବୋଲି ମୁଁ କୁଆଡ଼େ ବି ଆସିପାରୁନି। ତାପରେ କାମ ଏତେ ଜୋର ଚାଲିଛି ଅଫିସର, ତ କୁଆଡ଼େ ବି ଯାଇ ହେଉନି। ତ ଏଇ ଭ୍ଲଗ୍ଟା ଏଇଟା ଯେଉଁଟା ସୁଟ୍ ହେଉଛି, ସେ 13 ତାରିଖରେ ସୁଟ୍ ହେଇଥିଲା, ଆଜି 15 ଅଗଷ୍ଟରେ ସୁଟ୍ ହେଉଛି। ଏଣ୍ଡ କେବେ ହେବ ସେଇଟା ମୁଁ କହିପାରୁନି। ଯେବେ ବର୍ଷା ଛାଡ଼ିବ, ବାହାରେ କୁଆଡ଼େ ଗଲେ ଗୋଟେ ଯାଇ ଏଣ୍ଡ ହେବ। କିନ୍ତୁ ଟିକେ ଟିକେ ସର୍ଟ ସର୍ଟ ମୁଁ ବନେଇ ଚାଲିଛି, ତ ଦେଖିବା କେତେ ବାଟ ଯାଉଛି। ହଉ ଠିକ୍ ଅଛି, କଣ୍ଟିନ୍ୟୁ କରିବା। ତ ଯିବା ଏବେ, ମେଡ଼ିସିନଟା ମୁଁ ଯାଇକି ନେଇକି ଆସେ।
It's not a game, it's a rich thing.
ବର୍ଷା ହେଲା ରେ, ଜୋର ଜୋର ବର୍ଷା ହେଲା।
ପୁରା ଲାଷ୍ଟ ୱାନ୍ ୱିକ୍ ହେଇଯିବ ଘରୁ ବାହାରି ହେଉନି, ବର୍ଷା ଗଲା ଲାଗି ରହୁଛି ସକାଳୁ ସନ୍ଧ୍ୟା। ଆଜି ସଣ୍ଡେ ଅଛି, ସନ୍ଧ୍ୟା ବି ହେଇଗଲାଣି ପୁରା। ଆଉ ଯାଉଛି ଟିକେ ଏଇଠୁ ଗୋଟେ କଫି ପିଇକି ଆସିବି, ତ ସେଥିପାଇଁ ଯାଉଛି ଏଇଠି ଚାଲି ଚାଲିକି ଘର ପାଖରେ ହିଁ ଯାଉଛି, କଫି ଗୋଟେ ପିଇକି ଆସିବି। କୁଆଡ଼େ ଘରୁ ତ ବାହାରି ହେଉନି, କ'ଣ କରିବା, ଭ୍ଲଗ୍ କ'ଣ ବନେଇବି, ବାହାରକୁ କୁଆଡ଼େ ଯିବି? ବି ବର୍ଷା ହେଉଛି ଦେଖିପାରୁଥିବ, ଜଷ୍ଟ ଏବେ ଛାଡ଼ିଛି 10 ମିନିଟ୍ ହେବ। ମୁଁ ବାହାରୁ ସେଥିପାଇଁ ଆସି କଫି ଗୋଟେ ପିଇକି ଯିବି ବାସ୍, ଆଉ କିଛି ନହେଲେ କାମ ନାହିଁ। କଫିଟା ପିଇଦେବା। କେତେ ଆଉ କେତେ ଦିନ ଏମିତି ଟାଣିବି ଭ୍ଲଗ୍କୁ, ଆଜି ଏଣ୍ଡ କରିଦେବା ଯାହା ବି ହେଲେ, ଯେତେ ଛୋଟ ହେଉଛି ହଉ। ଏଇଠି ଗୋଟେ ଚା ବିସ୍କିଟ୍ ଅଛି। ଚାଟା ପିଇବା, ବାହାରିବା। କଫି ନଥିଲା, ସେ ପାଇଁ ଚା ଆଣିଛି, ପିଇକି ବାହାରିବା। ଆଉ ବ୍ଲଗ୍କୁ କେତେ ଆଉ ଖିଚିବି, ଆଉ ଆଜି ଏଣ୍ଡ କରିଦେବା। ଦେଖ, ବର୍ଷା ଟିକେ କମିଥିଲା, ଘରୁ ବାହାରି ଆସିଥିଲି, ପୁଣି ଷ୍ଟାର୍ଟ ହେଇଗଲା। ତ କିଛି ରେନକୋଟ୍ ବେନକୋଟ୍ ଆଣିନି, ଏଠି ପାଖରେ ବୋଲି ଚାଲିକି ଆସିଥିଲି, ଯାଉଛି ପଳେଇ, ନହେଲେ
କୁଆଡ଼େ ତ ବାହାରୁ ଯାଇ ହେଉନି, ଘରୁ ବାହାରି ହେଉନି ବର୍ଷା ପାଇଁ, ଘରେ ରହି ବି କାମ ହେଉଛି। ତ ଏ ବର୍ଷା ସବୁ ଗୋଟେ ହପ୍ତା ହେଇଗଲା ପୁରା ବର୍ଷା ହେଉଛି। ବର୍ଷା କମିଯାଉ, ପୁଣି କୁଆଡ଼େ ବାହାରକୁ ଗଲେ ଯାଇ ସୁଟ୍ କରିବା। ମୋତେ ଟିକେ ଘର ଭିତରେ ରହିକି ଭ୍ଲଗ୍ ସୁଟ୍ କରିବାକୁ ଭଲ ଲାଗେନି। କ'ଣ ଘରେ ରହି ବକ ବକ ହେବାକୁ ମୋତେ ଭଲ ଲାଗେନି ଜମା। ସେଥିପାଇଁ କ'ଣ କରିବା, ଯେତେ ଏତେ ଛୋଟିଆଟା ହେଇଗଲା, 4-5 ମିନିଟ୍ର ଭିଡ଼ିଓ ହେଉଛି। ତ ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ଯେବେ ସବୁ ଠିକ୍ଠାକ୍ ହେଇଯିବ, ବାହାରକୁ ବାହାରିବା ଯେବେ, ସେ ଯାଏଁ ବାବା। ଯେ ସବୁ ଚ୍ୟାନେଲକୁ ନୂଆ ଆସିছে, ସବସ୍କ୍ରାଇବ୍ କରିନାହିଁ ଯାଏଁ ସବସ୍କ୍ରାଇବ୍ କରିଦେବ। Thank you. ତ ଘରକୁ ଯାଇକି ପୁଣି ଆସିଲି ଫେରିକି, ବର୍ଷା ହେଉଥିଲା, ଚାଲି ଚାଲିକି ଆସିଛି, ରେନକୋଟ୍ ପିନ୍ଧିକି। କିଛି ଗ୍ରସରୀ ହେରିକା କିଣିବାର ଅଛି, ତ ନେଇକି ଯିବି।
ତ ନେଇକି ମୁଁ ଯାଏ। ଆଜି କ୍ଷୀରିଟା ବନେଇବାର ପ୍ଲାନ୍ ଅଛି, ମୁଁ ନିଜେ କ୍ଷୀରି ବନେଇବି ଆଜି। ସେଥିପାଇଁ ଜିନିଷ କିଛି ନେବା ଆଉ ଗ୍ରସରୀ କିଛି ସରିଯାଇଥିଲା ଘରର, ତାକୁ ନେଇକି ଯିବି ଏବେ।